ସମଗ୍ର ବିଶ୍ୱରେ ଦିଲ୍ଲୀ ହେଉଛି ସବୁଠାରୁ ଅଧିକ ପ୍ରଦୂଷିତ ସହର। ସାରା ବିଶ୍ୱରେ ଅନ୍ୟ ପ୍ରଦୂଷିତ ସହରମାନଙ୍କୁ ପ୍ରଦୂଷଣରେ ପଛରେ ପକାଇ ଦେଇଛି। ବିଶ୍ୱ ଇଣ୍ଡେକ୍ସରେ ଦିଲ୍ଲୀ ସବୁଠୁ ଉପରେ ରହି ଦିଲ୍ଲୀ ବଞ୍ଚିବା ପାଇଁ କଷ୍ଟକର ବୋଲି ସ୍ପଷ୍ଟ କରିଛି। ଏଠାରେ ନିଶ୍ୱାସ ନେବା କଷ୍ଟକର, ମାତ୍ର କେଇ ଗଜ ବି ଦିଶୁନାହିଁ। ଏଭଳି ଅବସ୍ଥା ସମସ୍ତଙ୍କୁ ଚକିତ କରିଛି। ଦିଲ୍ଲୀର ବହୁ ପ୍ରଦୂଷଣ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦୀପାବଳିର ବାଣ ହେଉ ବା ପଞ୍ଜାବ ହରିୟାଣାର ଫସଲ ପୋଡ଼ିର ଧୂଆଁ ହେଉ, ଦିଲ୍ଲୀ ଅସୁରକ୍ଷିତ ହୋଇପଡ଼ିଛି। ଏହାର ପବନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 529ରେ ପହଞ୍ଚି ଯାଇଛି। ଯଦିଓ ଏହା ପଛକୁ ରହିଛି ଲାହୋର। ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 332 ରହିଛି। ଦିଲ୍ଲୀ ହେଉଛି ସବୁଠୁ ଅଧିକ ପ୍ରଦୂଷିତ ବାୟୁର ସହର ମାନ୍ୟତା ପାଇଛି। ଏଠାରେ ବାୟୁ ପ୍ରଦୂଷଣ ଏତେ ଗମ୍ଭୀର ଯେ ନିଶ୍ୱାସ ନେବା ବି କଷ୍ଟକର ହେଉଛି। ବାହାରେ ନିଶ୍ୱାସ ନେଲେ ବିପଦ, ଶରୀର ଅସୁସ୍ଥ ହେବା ନିଶ୍ଚିତ। କେବଳ ସେତିକି ନୁହେଁ, ଦିଲ୍ଲୀର ଭିଜିବିଲିଟି 5 ମିଟରଠୁ ବି କମ୍ ରହିଛି। ଏହାର ପ୍ରତିକାର ପାଇଁ କେନ୍ଦ୍ର ସରକାର କୃତ୍ରିମ ବର୍ଷା କରାଇଲେ, ମାତ୍ର ସେମିତି କିଛି ପ୍ରଭାବ ପକାଇଲା ନାହିଁ। ଏବେ ବି ସ୍ଥିତି ଭୟଙ୍କର ରହିଛି। ଦେଖାଯାଉ ଦିଲ୍ଲୀର ପରିବେଶ ସୁଧୁରୁଛି ନା ଏମିତି ଭୟଙ୍କର ହୋଇ ଆଗକୁ ଆଗକୁ ବଢ଼ି ଚାଲୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।